ଆନି, ଚलो।
ଆନି, ତମ ସାଙ୍ଗରେ ଯାଇଥିଲେ ବହୁତ ଭଲ ଲାଗିଥାନ୍ତା। ଏନିୱେଜ, ତମର ଯଦି ଇଚ୍ଛା ନାହିଁ, ମୁଁ ଟେକ୍ କେୟାର, ଆସୁଛି।
ଆନି, ପ୍ଲିଜ୍ ଧୈର୍ଯ୍ୟ ରଖ। କାହିଁ କାନ୍ଦୁଛ? ଦେଖ, ତମେ ଏମିତି ପିଲାଙ୍କ ଭଳି କାନ୍ଦିଲେ ସେମାନେ କ'ଣ ଫେରି ଆସିବେ?
ସେଦିନ ପାର୍କ ଯିବା ପୂର୍ବରୁ ସେ ମୋତେ କହୁଥିଲେ କି ତମେ ଆମ ସାଙ୍ଗରେ ଗଲେ ବହୁତ ଭଲ ହୁଅନ୍ତା। ଯଦି ମୁଁ ସେଦିନ ସେମାନଙ୍କ ସାଙ୍ଗରେ ପାର୍କ ଚାଲି ଯାଇଥାନ୍ତି, ତାହେଲେ ବହୁତ ଭଲ ହେଇଥାନ୍ତା ପଲ୍ଲବୀ। ଆଟଲିଷ୍ଟ ସେମାନେ ଯୋଉଠି ଅଛନ୍ତି, ଯେମିତି ଅଛନ୍ତି, ଯୋଉ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ଥାନ୍ତି। କ'ଣ ପାଇଁ ଏମିତି ହେଉଛି ପଲ୍ଲବୀ? ଗୋଟେ ପରେ ଗୋଟେ ବିପଦ ମୋ ପରିବାର ଉପରେ ଯେମିତି ଲାଗିକି ରହିଛି। ମୋ ପରିବାର ସବୁ ସୁଖ ଶାନ୍ତି କୁଆଡ଼େ ହଜିଗଲାଣି।
ନିଜକୁ ସମ୍ଭାଳ ଆନି, ତମେ ଏମିତି ଭାଙ୍ଗି ପଡ଼ନି।
କ'ଣ ଆଉ ନିଜକୁ ସମ୍ଭାଳିବି ପଲ୍ଲବୀ? ମୋତେ ତ ଏମିତି ଲାଗୁଛି ଯେମିତି ମୋ ପରିବାର ହସ ଖୁସି ଉପରେ କାହାର ନଜର ପଡ଼ିଯାଇଛି।
ହଁ ଆନି, ମତେ ବି କାହିଁ ଲାଗୁଛି କେହି ନା କେହି ଏସବୁ ଜାଣିଶୁଣି କରୁଛି।
ଏକଦମ ଠିକ କଥା।
ଆମେ ଏବେ କୋଉଠି ଅଛୁ?
ଭାଇ, ଭାଇ, ଦେଖିଲ ପିଲାମାନେ କେମିତି ଉଠୁନାହାନ୍ତି।
ଆରେ ଏ ବଡ଼ା ଏ ନିଶାବ, ନିଶାବ, ରିସିଭ, ଏ ବେଟା, ଆଖି ଖୋଲ, ଆଖି ଖୋଲ ବେଟା। ହେ ହେ ଏ ନିଶାବ, ରିସିଭ, ଉଠ ଯା ବେଟା। ଦେଖ ଦେଖ, ଡାଡି ଡାଡି ଅଛନ୍ତି ପରା। ହଁ, କିଛି ବ୍ୟସ୍ତ ନାହିଁ। ଠିଆ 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 ଠିଆ। ଠିକ ଅଛି ନା ବେଟା ରିସିଭ? ହଁ ହଁ, ଟିକେ ଟିକେ ମୁଣ୍ଡ ବୁଲାଉଛି, ବୁଲାଉଛି ନା? ହୁଁ, ଠିକ ଅଛି।
ଦୀପଙ୍କର, ଆମେ ସମସ୍ତେ କୋଉଠି ଅଛେ? ଏସବୁ କ'ଣ ହଉଛି? ମୋ ମୁଣ୍ଡଟା କେମିତି ଗୋଟେ ବୁଲେଇ ଦଉଛି। କ'ଣ ହଉଛି? କୋଉଠି ଅଛି ଆମେ ସମସ୍ତେ?
ମମି, ଖାଲି ଆପଣଙ୍କ ମୁଣ୍ଡ ନୁହଁ, ମୋ ମୁଣ୍ଡ ବି ଜୋରେ ବୁଲଉଛି।
ମୋ ମୁଣ୍ଡ ବହୁତ ଜୋର ବୁଲଉଛି ମା।
ଭାଇ, ମୋ ମୁଣ୍ଡ ବି ବୁଲଉଛି।
ଆରେ ହଁ, ମୁଁ ବୁଝିଲି, ସମସ୍ତଙ୍କ ମୁଣ୍ଡ ବୁଲାଉଛି, କାହିଁ ବ୍ୟସ୍ତ ହଉଛି? ମୁଁ ଦେଖୁଛି ନା କ'ଣ କରାଯିବ। କିଏ ଅଛ ବାହାରେ? ନାଇଁ, କବାଟ କିଏ ବାହାରୁ ଲକ୍ କରିଦେଇଛି, ଖୋଲୁନି।
ଇଏ କ'ଣ? ଆମେ ଏବେ କୋଉଠି ଅଛୁ? ମତେ ଭାରି ଜୋର ଡର ଲାଗୁଛି ଦୀପୁ।
ଡାଡି, ଆମକୁ ବି ବହୁତ ଡର ଲାଗୁଛି।
ଆରେ ଡରିବାର କ'ଣ ଅଛି? ମୁଁ ଅଛି ନା, ଆମେ ସମସ୍ତେ ଅଛୁ, କାହିଁ ଡରୁଛୁ? ତମେ ଟିକେ ଚୁପ୍ ରହିଲ, ଟିକେ ଟିକେ ଶାନ୍ତି ରଖ, ଆରାମସେ ଭାବିଲ ଆମେ କ'ଣ କରୁଥିଲୁ ଲାଷ୍ଟ ଯେତେବେଳେ ମନେ ପଡ଼ୁଛି, ଯାହାର ଯାହା ମନେ ପଡ଼ୁଛି କୁହ ପ୍ଲିଜ୍। ଲାଷ୍ଟ ଆମେ କ'ଣ କରୁଥିଲୁ?
ଆମେମାନେ ତ ସମସ୍ତେ ୱାଟର ପାର୍କର ଗେଟ୍ ବାହାରକୁ ବାହାରି ଆସିଥିଲେ।
ହଁ, ଆମେ ପାର୍କ ବାହାରକୁ ଆସିଲେ, ତାପରେ ଆମେ ଗାଡ଼ିରେ ବସିଲେ।
ହଁ ଡାଡି, ତମେ ସେଠି ଗାଡ଼ି ଷ୍ଟାର୍ଟ କରିବାକୁ ଯାଇଥିଲ। ଆଉ ହଁ, ଆଉ ସେଇ ସମୟରେ ଗୋଟେ ଛୋଟ ପିଲାଟେ ମ୍ୟାଙ୍ଗୋ ଜୁସ୍ ବିକିବା ପାଇଁ ଆମ ଗାଡ଼ି ପାଖକୁ ଆସିଥିଲା।
ସବୁ ବସିଲ ଠିକରେ? ଯିବା।
ବାବୁ, ବାବୁ, ମୋ ମ୍ୟାଙ୍ଗୋ ଜୁସ୍ ପିଅନ୍ତୁ ନା।
ନାଇଁ ନାଇଁ, ଏ ରାସ୍ତା କଡ଼ ଜୁସ୍ ପିଇବା ଆମର ଦରକାର ନାହିଁ।
ମୋତେ ପଇସା ଦରକାର ମା, ମୋ ବାପା ଦେହ ଖରାପ।
ଠିକ ଅଛି, ପଛେ ଦେଇଦିଅ। ସୋନାଲି, ଏ ନେଇଗଲୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ।
ହଁ ଡାଡି, ତମେ ସେଇ ଛୋଟ ପିଲାକୁ ହେଲ୍ପ କରିବାକୁ ଯାଇ ତମେ ତା ପାଖରୁ ମ୍ୟାଙ୍ଗୋ ଜୁସ୍ କିଣିଥିଲ।
ହଁ, ଆମେ ତ ସମସ୍ତେ ମ୍ୟାଙ୍ଗୋ ଜୁସ୍କୁ ପିଇଥିଲେ ନା?
ହଁ, ମନେ ପଡ଼ିଲା। ଆଉ ତାପରେ କ'ଣ ହେଲା କାହାରି କିଛି ବି ମନେ ନାହିଁ।
ୟା ମାନେ କ'ଣ ହେଇପାରେ ଦୀପୁ?
ୟା ମାନେ ସେ ଜୁସ୍ରେ ନିଶ୍ଚୟ ନିଶା ଔଷଧ ମିଶା ହେଇଥିଲା, ଆଉ ସେଇଟା ପିଇଲା ପରେ ଆମେ ସମସ୍ତେ ବେହୋସ ହେଇଗଲେ।
ତାମାନେ ଆମମାନେ ତାହେଲେ?
ହଁ ମମି, ଠିକ ଭାବୁଛ, ଆମକୁ କିଡନାପ କରାହେଇଛି।
ବେଶୀ ସିଆଣପଟ୍ଟି ଦେଖାନା। ତୋ ହାତରେ ବାଡ଼ି ଥିଲେ ତୁ ଠକାଟକ ଠକାଟକ ମାରୁ, ଜାଣିଛି। ସେଦିନ ମଜବୁରି ମୋର ଥିଲା, ଆଜି ମଜବୁରି ତୋର ଅଛି। ତୋର ପୁରା ପରିବାରଟା ମୋ କବ୍ଜାରେ। ଶେଷରେ ଇଏ କଣ ହେଲା ପଳବି? ମୋ ପରିବାର ଉପରେ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ମୋ ପରିବାର ସୁଖ ଶାନ୍ତି ଯେମିତି ନଷ୍ଟ ହେଇକି ନଷ୍ଟ। ମତେ ଏମିତି ଲାଗୁଛି ଯେମିତି ମୋ ପରିବାର ଉପରେ ଖରାପ ଖରାପ ନଜର ପଡ଼ିଯାଇଛି। ପଡ଼ିଯାଇଛି ରେ ବାପା, ମୋ ଖରାପ ନଜର ପଡ଼ିଯାଇଛି।
ଏ ଚୁପ୍ କର। ତୁ ନିଜକୁ କ'ଣ ଭାବୁଛୁ? ହଁ, ଆମମାନେ ଚୁପ୍ ଅଛୁ ବୋଲି ତୋ ମନକୁ ଯାହା ଆସିବ ତୁ ଶୁଣେଇଦେବୁ ନାଇଁ? ଏବେ ଏଇ ଦୁଇ ଜଣଙ୍କୁ ଏମିତି ଉଚିତ ଶିକ୍ଷା ଦିଅ ଯେ ଏମାନେ ସାରା ଜୀବନ ଯେମିତି କିଛି ବି ଭୁଲିବେନି। ନିଅ, ବାଡ଼ି ନିଅ।
ଏ ପଳୁଆ, ଉଡ଼ା ଚଢ଼େଇ ଭଳି ଉଡ଼ି ଆସି ପଡ଼ି ରହିଛୁ ଏଇଠି। ଦିନେ ବେଳା ମୋର ଖରାପ ଥିଲା ବୋଲି ତମମାନେ ଦି ଜଣ ବହୁତ ପିଟିଲ ମତେ। କ'ଣ ଭାବିଲ? ଆଁ, ମାଡ଼ ଖାଇ ଚୁପ୍ ହେଇକି ବସିଯିବି ମୁଁ? ଖର କଥା ହେଇଛି ଆଉ। ତମମାନେ ନାଗୁଣୀର ଲାଞ୍ଜରେ ହାତ ମାରିଦେଇଛ, ତେଣୁ ତମମାନଙ୍କୁ ନାଗୁଣୀର ଚୋଟ ତ ଖାଇବାକୁ ପଡ଼ିବ ନା। ତୁ, ତୋ ସ୍ୱାମୀ, ତୋ ଯା, ତୋ ନଣନ୍ଦ, ତୋ ଶାଶୁ ଫାଶୁ ଯେତେ ଜଣ ଅଛନ୍ତି ସମସ୍ତେ ଚୋଟ ଖାଇବେ ମୋ ହାତରୁ। କେହି ବଞ୍ଚିପାରିବେନି ରେ ବାପା। ଦେଖ ଅନୁ, ଆଜି ପର୍ଯ୍ୟନ୍ତ ଏ ପରିବାରରେ ତୋ ସହିତ ଯାହା ବି ହେଇଛି ସେସବୁ ତୋରି କର୍ମର ଫଳ। ତୁ ତ ନିଜ ଦୋଷକୁ ନ ବୁଝିପାରି ଅଯଥାରେ ଆମ ଉପରେ ରାଗ ସୁଝାଉଛୁ।
ଏମାନଙ୍କୁ ସବୁ ତୁ କୋଉଠି ଲୁଚେଇ ରଖିଛୁ? ହଁ, କହ।
ଧୀରେ ଧୀରେ।
ବଡ଼ ପାଟି ଶୁଣିବାର ଅଭ୍ୟାସ ମୋ ନାଁରେ ବାପା। ବେଶୀ ପାଟି କରିବୁ, ଯେଉଁମାନଙ୍କୁ କିଡ଼ନାପ କରିଛି ସେଠି ସବୁ ଅଛି, ସିଧାସଳଖ ସେମାନଙ୍କ ପେଟରେ ଭୁଜାଲି ପୁରେଇ ଦବ।
ମମି, କ'ଣ କରିବା? କିଛି ବି ଜଣାପଡ଼ୁନି ଆମେ କେଉଁ ଜାଗାରେ ଅଛେ, କ'ଣ କରୁଛେ। ଚାରିଆଡ଼େ ଅନ୍ଧାର ବି ଅଛି, କିଛି ଜାଣି ହେଉନି, କିଛି ଉପାୟ ନାହିଁ ମମି। ମୋତେ ଲାଗୁଛି ଆଜି ରାତିଟା ଏଇଠି ହିଁ କଟାଇବା ପାଇଁ ପଡ଼ିବ। କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଯାଇକି ଯେଉଁ କଥା। ଆରେ ତମମାନେ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ କହିଲ? ଏଇ ଟାଇମ୍ରେ ଷ୍ଟ୍ରଙ୍ଗ ହେବା ଦରକାର ନା, ସମସ୍ତେ ଏକାଠି ହେବା ଦରକାର, ତାହେଲେ ଯାଇ ଆମେ କିଛି କରିପାରିବା। ରିଷି, ନିଶା, କ'ଣ ହେଉଛି? You are brave girl, brave boy. Daddy ଅଛନ୍ତି ନା ତମ ପାଖରେ, କିଛି ବି ହେବନି, ବିଲିଭ୍ ମି।
ଭାଇ, ଆମର ସବୁ ମୋବାଇଲ କୁଆଡ଼େ ଗଲା?
ସୋନାଲି, ସେ ଲୋକମାନେ ଆମମାନଙ୍କର କିଡନାପ କରିଛନ୍ତି ଯେତେବେଳେ, ଆମମାନଙ୍କ ପାଖରେ ସେ ମୋବାଇଲ କେମିତି ରଖିଦେଇଥାନ୍ତେ?
ହେଇ, ବମ୍ ହେଇଥିବ, ପଛକୁ ଚାଲ, ପଛକୁ।
ଦୀପଙ୍କର, ଏଇଟା ତ ଗୋଟେ ମୋବାଇଲଟା।
ହଁ ଭାଇ, ତମେ ଏଥିରୁ ଜଲ୍ଦି ପୋଲିସକୁ ଫୋନ କର।
ହଁ।
ଦୀପଙ୍କର, କ'ଣ ହେଲା?
ମମି, ଏଥର ତ ଆଉଟଗୋଇଂ କଲ୍ ରେଷ୍ଟ୍ରିକ୍ଟେଡ୍ ଅଛି, ବାହାରକୁ କଲ୍ ଯାଇପାରିବନି।
ଆଉଟ ଗୋଇଂ କଲ୍ ରେଷ୍ଟ୍ରିକ୍ଟେଡ୍ ଅଛି? ବାହାରୁ ଏ ମୋବାଇଲ ଆମ ପାଖକୁ କିଏ ପଠେଇଲା ଆଉ କାହିଁକି ପଠେଇଲା?
ଆରେ, ଏଇଟା ତ କ୍ଲିୟର ଜଣାପଡ଼ୁଛି କି ଯିଏ ଆମକୁ କିଡ଼ନାପ୍ କରିଛି ସେ ହିଁ ମୋବାଇଲ ପଠାଇଥିବ। ତାର ଅସଲ ଉଦ୍ଦେଶ୍ୟ କ'ଣ ସେ ଫୋନ୍ କଲେ ହିଁ ଜଣାପଡ଼ିବ। ସେତେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ ଆଉ ଯାହା ବି ପ୍ରୋବ୍ଲେମ୍ ଆସୁଛି ସାମ୍ନା କରିବା ପାଇଁ ପଡ଼ିବ। କିନ୍ତୁ ମମି, ମୋର ଗୋଟିଏ ଟେନସନ୍, ଆମେ ସମସ୍ତେ ଏଠି ତ ଏକାଠି ଅଛୁ, କିନ୍ତୁ ଘରେ ଆନି ଆଉ ପଲ୍ଲବୀ ଏକୁଟିଆ ଅଛନ୍ତି, ତାଙ୍କ ପ୍ରତି କିଛି ବିପଦ ନାହିଁ ତ?
ଏ ଛାଡ଼ ମ ଏତେ କଥା, ଏତେ କଥାରୁ କ'ଣ ଅଛି? ତମମାନଙ୍କୁ ଯଦି ଭଲରେ ରହିବାର ଅଛି ତାହେଲେ ମୋ ସହିତ ତମମାନଙ୍କୁ ଗୋଟେ ଖେଳ ଖେଳିବାକୁ ପଡ଼ିବ। କ'ଣ ରାଜି? କାହିଁକି ଏମିତି ହଉଛୁ ଅନୁରାଧା? କ'ଣ ଚାହୁଁଛୁ ତୁ? ହଁ, କ'ଣ ଚାହୁଁଛୁ? କ'ଣ କହିଲୁ? ନା, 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 କ'ଣ କହିଲୁ? କ'ଣ କହିଲୁ? ଚାହୁଁଛି କ'ଣ? ଭଲ ପ୍ରଶ୍ନ ପଚାରିଛୁ ଯେ, କିନ୍ତୁ କହିକି ଲାଭ କ'ଣ? ଯାହାକୁ ଚାହୁଁଥିଲି ତାକୁ ତ ମୋ ପାଖରୁ ଛଡ଼େଇ ନେଲୁ। ଖାଲି ସେତିକି ନୁହଁ, ତମେ ଦି ଜଣ ଯାକ ମିଶି ମୋତେ ବହୁତ ହଇରାଣ କରୁଛ, ବହୁତ ରେ ବାପା। ସେଇଥିପାଇଁ ମୁଁ ଏବେ କେବଳ ଗୋଟେ କଥା ଚାହୁଁଛି।
କ'ଣ?
ଖେଳ, ମୃତ୍ୟୁର ଖେଳ।
ଗପି ପାରିବିନି ମୁଁ, ଟାଇମ୍ ନାହିଁ ମୋ ପାଖରେ ବାପା। ତମେ ଦି ଜଣ ଚାହିଁଲେ, ମାନେ ତମ ଦି ଜଣଙ୍କ ଭିତରୁ ଯିଏ ହେଲେ ଜଣେ ଚାହିଁଲେ ତମ ପରିବାର ଲୋକଙ୍କୁ ବଞ୍ଚେଇ ପାରିବ। କିନ୍ତୁ ସେଇଥିପାଇଁ ତମ ଦି ଜଣଙ୍କୁ ମୋ ସାଙ୍ଗରେ 5ଟା ଖେଳ ଖେଳିବାକୁ ପଡ଼ିବ। ତମେ ଦି ଜଣ ମୋତେ ବହୁତ ହଇରାଣ କରିଛ, ତେଣୁ ତମେ ଦି ଜଣ ଭିତରୁ ଯିଏ ବି ଛଟପଟ ହଉ, ମୋତେ ଦେଖିବାକୁ ବହୁତ ମଜା ଆସିବ। ହଁ, କିନ୍ତୁ ପ୍ରତ୍ୟେକଟି ଖେଳରେ ତମମାନଙ୍କୁ ଜିତିବାକୁ ପଡ଼ିବ। ଯେତିକି ଯେତିକି ଆଗକୁ ବଢ଼ିବ, ତମ ପରିବାର ଲୋକମାନଙ୍କୁ ସେତିକି ସେତିକି ପାଖରେ ପାଇବ। କିନ୍ତୁ ଯଦି ହାରିଗଲ,